ଯେଉଁଭଳି ଭାବରେ ଆମେ ଦେଖୁଛେ, କୋଉଠି ନା କୋଉଠି ବିଗତ ଇଲେକ୍ସନ ଗୁଡ଼ିକରେ ଦେଖାଯାଇଥିଲା ଯେ ଯୁବଗୋଷ୍ଠୀଙ୍କ ଇଣ୍ଟରେଷ୍ଟ କମ୍ ହେଉଥିଲା ଭୋଟିଂ ପ୍ରତି। ଏଥର ଏ ଇଣ୍ଟରେଷ୍ଟ ବଢ଼ିବ ବୋଲି ଭାବୁଛନ୍ତି ନା ସେମ୍ ରହିବ?
ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ସବୁ ଯୁବଗୋଷ୍ଠୀମାନଙ୍କୁ ନିଶ୍ଚିନ୍ତ ଆକୃଷ୍ଟ କରିବ। ଆମେ ଆଶା କରୁଛୁ ଓଡ଼ିଶାବାସୀ ନିଶ୍ଚିନ୍ତ, ଖାଲି ଯୁବକ କାହିଁକି, ଯୁବକ ସମସ୍ତେ, ମହିଳାମାନେ, ସବୁ ବର୍ଗର ଭୋଟର ଭାଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ପ୍ରାଧାନ୍ୟ ଦେଇଛନ୍ତି। ସବୁ ବର୍ଗର ଇଏକୁ, ସବୁ ପ୍ରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର ଯୋଜନା, ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ଏଥରକ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 90 ଭାଗ ଭୋଟର ଭାଇମାନଙ୍କ ପାଇଁ ବିଏସ୍କେୱାଇ ଆଲାଉ କରିଦେଲେ। ଆମର ଯେତେବେଳେ ବି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନା କିଛି ଯୋଜନା କରି ଭାରତବର୍ଷରେ ଏକ ନମ୍ବର ସ୍ଥାନ ନେଇଛନ୍ତି। ଆଗକୁ ସେଥିପାଇଁ ଯୁବଗୋଷ୍ଠୀମାନେ ନିଶ୍ଚିନ୍ତ ରୂପେ ଭୋଟ ଦେବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି। ସମସ୍ତେ ଉତ୍କଣ୍ଠାର ସହିତ ଆସୁଛନ୍ତି ଭୋଟ ଦେବାକୁ ମଧ୍ୟ। ଆପଣ ବି ମାହୋଲ ଦେଖିପାରୁଥିବେ କିଭଳି ଭାବେ ଆଜି ଚାରିଆଡ଼େ ଶଙ୍ଖମାଳ, ଘରେ ଘରେ ଶଙ୍ଖ ପହଞ୍ଚିବା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ମନକୁ ଜିଣି ପାରିଛନ୍ତି। ଯୁବକ, ମହିଳା, ବୃଦ୍ଧ ସମସ୍ତଙ୍କ ପାଇଁ ସୁବିଧା ଦେଇଥିବାରୁ ସମସ୍ତେ ଭୋଟ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ଅଲରେଡ଼ି ନେଇସାରିଛନ୍ତି। ଆପଣ ଏ ମାହୋଲ ଖାଲି ଆପଣ ରେଜଲ୍ଟ ଦେଖିଲେ ସବୁ କିଛି ଜାଣିପାରିବେ କିଭଳି ଭାବେ ଯୁବକ ହଉ, ସବୁ ବର୍ଗର ଲୋକ କେମିତି ଆଗ୍ରହୀ। ସମସ୍ତେ ସ୍ଥିର କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ତେଣୁକରି ଆମର ବହୁତ ସଂଖ୍ୟାରେ ନିଶ୍ଚିନ୍ତ ଆମେ ବିଜୟ ଲାଭ କରିବୁ।
ଆଜ୍ଞା ସାର୍, ଏଥର ରାଜଧାନୀ ଭୁବନେଶ୍ୱରରେ କେତେ ପରସେଣ୍ଟ ଭୋଟ ହବ ବୋଲି ଭାବୁଛନ୍ତି?
ଏଥର ନିଶ୍ଚିନ୍ତ ଭୋଟ ପରସେଣ୍ଟେଜ ବଢ଼ିବ, ବହୁତ ବଢ଼ିବ।
କେତେ ପରସେଣ୍ଟେଜ ରହିବ ବୋଲି ଭାବୁଛନ୍ତି?
ବଢ଼ିବ, ଆପଣ ରେଜଲ୍ଟ ଆସିଲେ ଜାଣିପାରିବେ, ବହୁତ ସଂଖ୍ୟାରେ ବଢ଼ିବ। ଯାହା ବଢ଼ୁଥିଲା ବିଗତ ଇଲେକ୍ସନ ଅପେକ୍ଷା ଏଥର ନିଶ୍ଚିନ୍ତ ଅଧିକା ରହିବ।
ଆଜ୍ଞା, ଯୁବଗୋଷ୍ଠୀଙ୍କ ପାଇଁ କ'ଣ ଆହ୍ୱାନ?
ଏଥିପାଇଁ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ ଯୋଜନା, ସେ ଯୋଜନାକୁ ଦେଖି ଲୋକ ଆଉ କେହି ଘରେ ରହିବା ପାଇଁ ଚାହୁଁନାହାନ୍ତି, ଭୋଟ ଦେବେ ନିଶ୍ଚିନ୍ତ। ଆଉ ଟିକେ ଯଦି କ୍ଲାଇମେଟ୍ ଟିକେ ଭଲ ଥିଲେ ଆଉ ଟିକେ ଅଧିକା ବି ହେଇଥାନ୍ତା। କିଛି ଅସୁବିଧା ନାହିଁ, ସବୁ ଚାଲିଛି ଠିକ୍ଠାକ୍, ସବୁ ଲୋକ ବି ଆସୁଛନ୍ତି। ଏଥର ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଦେଖିକି ସମସ୍ତେ ଭୋଟ ଦେବାକୁ ଘରୁ ବାହାରିଛନ୍ତି। ଆମେ ମଧ୍ୟ ଆମ ଅଞ୍ଚଳରେ ବି ଦେଖିପାରୁଛୁ, ସମସ୍ତେ ଭୋଟ ଦେବା ପାଇଁ ନିଜର ଆନ୍ତରିକତାର ସହିତ ଆଗେଇ ଆସିଛନ୍ତି। କାହାକୁ ବାଧ୍ୟ କରିବାକୁ ପଡ଼ିନି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖିକି ସମସ୍ତେ ଭୋଟ ଦେବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଯୋଉ ଯୁବଗୋଷ୍ଠୀ ବର୍ତ୍ତମାନ ଭୋଟିଂ ପାଇଁ ପ୍ରିପେୟାର ନୁହନ୍ତି ବା ଆସୁନାହାନ୍ତି, ନିଜ ମତ ସାବ୍ୟସ୍ତ କରୁନାହାନ୍ତି, ତାଙ୍କ ପାଇଁ ଆହ୍ୱାନ କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆହ୍ୱାନ, ଓଡ଼ିଶାକୁ ବିକାଶ ପଥକୁ ନେବାକୁ ହେଲେ ଆମ ସମସ୍ତଙ୍କ ଭୋଟ ମୂଲ୍ୟବାନ। ଆମେ ସମସ୍ତେ ଭୋଟ ଦେଇ ଆମ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ।
ମ୍ୟାମ୍, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, କିନ୍ତୁ ଆମେ ଜାଣିଛେ କୋଉଠି ନା କୋଉଠି ଆମ ଭୁବନେଶ୍ୱରରେ ଭୋଟିଂଟା ସବୁଠୁ କମ୍ ହେଇଥାଏ। ଏଥର ଭୋଟିଂ ପରସେଣ୍ଟେଜ ବଢ଼ିବ?
ଯେହେତୁ ଆପଣ ପଚାରିଲେ, ଆପଣଙ୍କୁ ମାହୋଲ ଦେଖିବାକୁ ଲାଗୁଥିବ ଯେମିତି ବାହାଘର ହେଉଛି ଯେମିତି। ଗୋଟେ ନିର୍ବାଚନ ପର୍ବ ଆଜ୍ଞା। ଏଥର ଦୁଇଟା ଶଙ୍ଖରେ ସମସ୍ତେ ଭୋଟ ଦେଉଛନ୍ତି ଆଉ ନିଶ୍ଚିତ ଭାବରେ ଏଥର ବିଜେଡ଼ି ଉଡ଼ିକି ଆସିବ ଆଉ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେଇକି ନବୀନ ପଟ୍ଟନାୟକ ଆସିବେ।
ମ୍ୟାମ୍, ଯେତେବେଳେ ଆମେ କହିବା ଯୁବଗୋଷ୍ଠୀଙ୍କ କଥା, ଏଥର ଯୁବଗୋଷ୍ଠୀଙ୍କୁ ଆମେ କେତେ ଯୁବଗୋଷ୍ଠୀଙ୍କୁ ଦେଖିବା ଭୋଟ ଦେବାର?
ଆପଣ ଦେଖନ୍ତୁ, ସବୁଆଡ଼େ ବୁଲିକି ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ସବୁଆଡ଼େ ବିଜେଡ଼ି, ସବୁଆଡ଼େ ଦେଖନ୍ତୁ ଆପଣ।
ମ୍ୟାମ୍, ଯୁବଗୋଷ୍ଠୀଙ୍କୁ କ'ଣ ଆହ୍ୱାନ ଦେବାକୁ ଚାହିଁବେ ଯେଉଁମାନେ ଭୋଟ ଦେଉନାହାନ୍ତି, ନିଜର ମତ ସାବ୍ୟସ୍ତ କରୁନାହାନ୍ତି?
ନାଇଁ, ଯେଉଁମାନେ ଦେଉନଥିଲେ ଏବେ ସମସ୍ତେ ଆସିଲେଣି। ଯେହେତୁ ଆମେ ସମସ୍ତଙ୍କୁ କହିଲୁଣୁ, ସମସ୍ତେ ଆପଣ ଦେଖିବେ ସମସ୍ତେ ଆସିଲେଣି, ବୁଝିଲେଣି, ସେମାନେ ଜାଣିଲେଣି ଯେ ଭୋଟଟା ଦେବା କେତେ ଜରୁରୀ, ସେମାନେ ଦେଉଛନ୍ତି ଆଜ୍ଞା ଏଥର।
ଯେ ନାଗରିକ ସିଏ ଯିଏ ମତଦାନ କରିକି ନିଜର ସରକାର ଚୟନ କରିପାରେ। ତ ଏଥର କ'ଣ ଭାବୁଛନ୍ତି, କେତେ ଭୋଟ ପରସେଣ୍ଟେଜ ବଢ଼ିବ?
ଆମେ ଏଥର ଆଶା କରୁଛୁ, ଏଇ ଯେଉଁ ଭଳିଆ ଯେଉଁ ପ୍ରବଳ ଖରା ହେଉଛି, ଟିକେ ଯେ ଭଗବାନଙ୍କ ଆଶୀର୍ବାଦ ଯଦି ଟିକେ ଛାଇ ପଡ଼ିଯାଆନ୍ତା, ଥମିଯାଆନ୍ତା, ତ ଲୋକମାନେ ଆସନ୍ତି। କାହିଁକିନା ଆମେ ଯାଇଥିଲୁ, ଆମେ ବୁଥକୁ, ଆମର 177 ନମ୍ବର ବୁଥ୍ ପଡ଼ିଥିଲା, ମୁଁ ଯାଇଥିଲି। ସେଠି ବହୁତ ବୟସ୍କ ଲୋକ ଆସିକି ଦେଉଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି ହ୍ୱିଲ୍ ଚେୟାରରେ ମଧ୍ୟ। ଯାହା ହଉ, ସରକାରକୁ ଧନ୍ୟବାଦ ଦେବା କଥା, ଏଥର ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛନ୍ତି। ହ୍ୱିଲ୍ ଚେୟାର ମଧ୍ୟ ଲୋକ ଯାଇକି ଦେଉଛନ୍ତି, ଭୋଟ ଦେଉଛନ୍ତି। ଆମେ ଆଶା କରୁଛୁ ବୋଧେ 70% ଭୋଟ ହେବ ବୋଲି ଆମେ ଆଶା କରୁଛୁ, ଯେଉଁ ଭଳି ଲୋକ ଯାତାୟାତ କରୁଛନ୍ତି।
ଆଜ୍ଞା, କୋଉଠି ନା କୋଉଠି ଆମେ ଶୁଣୁଛେ ବୁଥ ବାହାରେ ଗୋଟେ ପ୍ରତିକ୍ରିୟା ଆସୁଛି ଯେ ହୁଏତ ଭୋଟିଂ ପ୍ରୋସେସଟା ବର୍ତ୍ତମାନ ସ୍ଲୋ ହେଉଛି। ସତ୍ୟତା ରହିଛି କି ଏଥିରେ?
ମାନେ ସେମିତି କିଛି ତ ନାହିଁ, ଆମେ ତ ଉପଲବ୍ଧି କରିପାରୁନୁ, କାହିଁକିନା ଆମେ ଯାଇକି ଆମେ ବୁଲା ଦେଖୁଛୁ, କିନ୍ତୁ ସେମିତି କିଛି କେଉଁଠି ଜଣାପଡ଼ୁନି, ପ୍ରତିକ୍ରିୟା ଜଣାପଡ଼ୁନି। କିନ୍ତୁ ସବୁ ଲୋକ ଯାଉଛନ୍ତି, ଯିଏ ଯେଉଁ ଦେବା କଥା ସେ ଭୋଟ ଦେଇକି ସେମାନେ ଆସୁଛନ୍ତି।
ଆଜ୍ଞା, ଯୁବଗୋଷ୍ଠୀଙ୍କ ପାଇଁ କ'ଣ ଆହ୍ୱାନ ରହିବ ଭୋଟ ପାଇଁ?
ସମସ୍ତେ ଆକ୍ଚୁଆଲି ଭୋଟ ଦେବା କଥା। ଆମେ ଜଣେ ଜଣେ ନାଗରିକ, ଆମର ସମସ୍ତଙ୍କର ଅଧିକାର ଅଛି। ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ସମସ୍ତେ ଭୋଟ କେନ୍ଦ୍ରକୁ ଯାଇକି ଭୋଟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଭୋଟଟା ହେଉଛି ଆମର ମୁଖ୍ୟ ଜିନିଷ ଆମର।
ସେ ଭୋଟଟା ନିହାତି ଦେବା ଦରକାର ଆଉ ସମସ୍ତେ ଭୋଟ ଦେବାଟା ନିହାତି ଦରକାର ବୋଲି ଆମେ ଆଶା କରୁଛୁ।
ମ୍ୟାମ୍, ଗଣତନ୍ତ୍ରର ମହାପର୍ବ ଯାହାକୁ କୁହାଯାଏ ମତଦାନ, କେତେ ଉତ୍ସାହିତ ଅଛନ୍ତି 2024 ପାଇଁ?
ବହୁତ ଭାବରେ ଉତ୍ସାହିତ ଅଛି।
ଆଜ୍ଞା ମ୍ୟାମ୍, ନର୍ମାଲି ଆମେ ଦେଖନ୍ତୁ, ଯେତେବେଳେ ଓଡ଼ିଶା କଥା କହିବା, ରାଜଧାନୀ ଭୁବନେଶ୍ୱରରେ କୋଉଠି ନା କୋଉଠି ସବୁଠୁ କମ୍ ଭୋଟିଂ ହେଇଥାଏ। ଏଥର କ'ଣ ଆଶା କରୁଛନ୍ତି, ଭୋଟିଂ ବଢ଼ିବ?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ବୁଝାଯାଇଛି, କନଭିନ୍ସ କରାଯାଇଛି। ଆମର ନିଜର ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁକି ସମସ୍ତଙ୍କୁ କୁହାଯାଇଛି। ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ଏଥର ଭୋଟିଂର ପରସେଣ୍ଟେଜଟା ବଢ଼ିବ।
ମ୍ୟାମ୍, କ'ଣ ଆହ୍ୱାନ ଦେବାକୁ ଚାହିଁବେ ଯୁବଗୋଷ୍ଠୀଙ୍କୁ, ଯେଉଁମାନେ ଅଲରେଡ଼ି ନାଗରିକ ଭାରତର, କିନ୍ତୁ ସେ ନାଗରିକତା ସାବ୍ୟସ୍ତ କରିବାକୁ ଆସୁନାହାନ୍ତି?
ଯୁବଗୋଷ୍ଠୀମାନଙ୍କ ପାଇଁକି ତ ନିଶ୍ଚିତ ଭାବରେ, ଯେହେତୁ ସେମାନେ ଦେଶର ଭବିଷ୍ୟତ, ତେଣୁ ଯୁବଗୋଷ୍ଠୀମାନଙ୍କ ପାଇଁକି ସେମାନେ ଉତ୍ସାହିତ ହୁଅନ୍ତୁ ଆଉ ଭୋଟ ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏ ଖରାକୁ ଭୟ ନ କରି ନିଜର ଅଧିକାର ସାବ୍ୟସ୍ତ କରନ୍ତୁ।
ଆଜ୍ଞା ମ୍ୟାମ୍, ଆପଣ ଭୋଟ ଦେଇସାରିଲେଣି?
ନାଇଁ, ଦେଇନୁ, ଦବୁ।
ଆଜ୍ଞା ମ୍ୟାମ୍, ଆପଣ ବି କେତେ ମାନେ ନିଜେ କେତେ ଉତ୍ସାହିତ ଅଛନ୍ତି ନାଗରିକ ହିସାବରେ ଭୋଟ?
ନିଶ୍ଚିତ ଭାବରେ 5 ବର୍ଷ ଆମେ ଅପେକ୍ଷା କରିଥାଉ ଭୋଟିଂଟା ଆସିବ ଏବଂ ଆମର ମନପସନ୍ଦର ଆମର ଯିଏ ପ୍ରାର୍ଥୀ ରହିଛନ୍ତି, ଆମେ ଭୋଟ ଦେବାକୁ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ। ଆଉ ସମସ୍ତଙ୍କୁ ବି ଆମେ ଅନୁରୋଧ କରୁଛୁ, ଆମର ଓଡ଼ିଶାବାସୀଙ୍କୁ, ଆମର ଭୁବନେଶ୍ୱରବାସୀଙ୍କୁ, ସମସ୍ତେ ଯେହେତୁ ଆମେ ସମସ୍ତେ ଏଠି ଡେଭଲପମେଣ୍ଟରେ ସମସ୍ତଙ୍କର ସାମିଲ ରହିବାର ଅଛି, ତେଣୁ ତାପରେ ବି ଅଧିକାର ସହିତ କର୍ତ୍ତବ୍ୟ ବି ରହିଛି। ତେଣୁ ଆମେ ସମସ୍ତେ ଭୋଟ ଦେବା ଏବଂ ଆମର ମନପସନ୍ଦର ପ୍ରାର୍ଥୀ ବାଛିବା।
ସାର୍, ଗଣତନ୍ତ୍ରର ମହାପର୍ବ କୁହାଯାଏ ନିର୍ବାଚନ, ମତଦାନ। ଏବେ ମତଦାନର ପରସେଣ୍ଟେଜ କେତେ ବଢ଼ିବ 2024?
ନିଶ୍ଚିତ 2024ରେ ଯେତେ ୟୁଥ୍ ମାସ୍ ଅଛନ୍ତି, ଯୁବକ ଅଛନ୍ତି, ଏମାନେ ବହୁତ ଉତ୍ସାହିତ। ଯେହେତୁ କି ଏ ଯେଉଁ ସରକାର ବହୁତ ଯୁବକଙ୍କ ପାଇଁ ବହୁତ କାମ କରିଛନ୍ତି, ଶିକ୍ଷାଠୁ ନେଇକି ଗରିବଙ୍କଠୁ ନେଇକି, ଦୁଃଖୀଠୁ ନେଇକି, ମୂଲିଆଠୁ ନେଇକି, ମାନେ ମଜୁରିଆଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ। ଏବଂ ଏ ଯେଉଁ BSKY card ଆଉ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଛାଡ଼, ଇଏ ସମସ୍ତଙ୍କ ମନରେ ଗୋଟେ ଛାଇଛି। ଆଉ ସମସ୍ତେ ଓପନ୍ ହେଇକି ଏବେ ଯେଉଁ ନବୀନ ସରକାରକୁ ଖୋଲା ମନରେ ଏଥରକ ଭୋଟ କରିବା ପାଇଁ ବି ବାହାରିଛନ୍ତି। ନିଶ୍ଚିତ ଆମେ ଏଇଟା ଚିନ୍ତା କରୁଛୁ।
ସାର୍, ଯେଉଁମାନେ ଭୋଟ ଦଉନାହାନ୍ତି, ଯୁବଗୋଷ୍ଠୀ ଅଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି, ସରକାର ଚୟନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି, ତାଙ୍କୁ କ'ଣ ଆହ୍ୱାନ ରହିବ ଆପଣଙ୍କର?
ନାଇଁ, ନିଶ୍ଚିତ ଆମେ କହିବୁ ଏଇଟା ଗୋଟେ ଗଣତନ୍ତ୍ରର ମହାପର୍ବ। ଏଇ ପର୍ବରେ ସମସ୍ତେ ଖୋଲା ମନରେ ଆସିକି ଭୋଟ ଦାନ କରନ୍ତୁ।
ସାର୍, ଆପଣ ଭୋଟ ଦେଇ ସାରିଲେଣି?
ଆଜ୍ଞା, ନାଇଁ।
ଆପଣ
ଭୋଟିଂ ଆମେ ଏବେ କ୍ୟୁ ଟିକେ ଭିଡ଼ ଅଛି, ଆମେ ଏବେ ଯାଇକି ଭୋଟ ଦେବୁ।
ସାର୍, ଆପଣ ପର୍ସନାଲି କେତେ ଏକ୍ସାଇଟେଡ୍ ଅଛନ୍ତି 2024 ଇଲେକ୍ସନ?
ନାଇଁ, 2024 ପାଇଁ ଏଇଟା ଗୋଟେ ବହୁତ ନିର୍ଣ୍ଣାୟକପୂର୍ଣ୍ଣ ହେବ, ଏଇ ଯୋଗୁଁ କି ଏ ଯେଉଁ ସାରା ଭାରତ ବର୍ଷ କ'ଣ, ପୃଥିବୀରେ ବୋଧେ ଆମର ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ଏକ ନମ୍ବର ହେବା ଦରକାର, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ନିଶ୍ଚିତ ଆମେ ସବୁ ବହୁତ ଉତ୍ସାହିତ। ଏଇଟା ଗୋଟେ ଗିନିସ୍ ବୁକ୍ରେ ମାନେ ନାଁ ହେବ, ସେଇ ଯୋଗୁଁ ସମସ୍ତେ ଉତ୍ସାହିତ, ସାରା ଓଡ଼ିଶାବାସୀ ବି ଉତ୍ସାହିତ ଅଛନ୍ତି ଏବଂ ଭୁବନେଶ୍ୱରବାସୀ ବି ଉତ୍ସାହିତ ଅଛନ୍ତି।
ଆଜ୍ଞା, ଯେଉଁଭଳି ଭାବେ ଆମେ ଦେଖିଛେ ରାଜଧାନୀ ଭୁବନେଶ୍ୱରରେ ଭୋଟିଂ ପରସେଣ୍ଟେଜ ପ୍ରତିବର୍ଷ ପ୍ରତିଥର କମ୍ ରହିଥାଏ ଆଜ୍ଞା, ଏଥର କେତେ ପରସେଣ୍ଟ ଭୋଟିଂ ହେବ ଭୁବନେଶ୍ୱରରେ?
ମୁଁ ଭାବୁଛି 90+ ହେବ।
ସାର୍, 90%ରୁ ଅଧିକ ଭୋଟିଂ ହେବ ବୋଲି ଆଶା ରଖୁଛନ୍ତି?
ଆଜ୍ଞା ସାର୍।
ଯୁବଗୋଷ୍ଠୀ କେତେ ଆଜ୍ଞା ସଂଶ୍ଳିଷ୍ଟ ରହିବେ ଭୋଟିଂରେ?
ଯୁବଗୋଷ୍ଠୀ ବି ପ୍ରାୟ ମ୍ୟାକ୍ସିମମ୍ ପରସେଣ୍ଟେଜ ଭୋଟ ଦେବେ ବୋଲିକି ଆମେ ଦେଖୁଛୁ।
ଆଜ୍ଞା, ଅନେକ ଯୁବଗୋଷ୍ଠୀ ଏମିତି ରହିଯାଉଛନ୍ତି ଯେଉଁମାନେ କି ଭୋଟ ଦେବାକୁ ଆସୁନାହାନ୍ତି, କୋଉଠି ନା କୋଉଠି ତାଙ୍କର ଇଣ୍ଟରେଷ୍ଟ ଲସ୍ ହେଉଛି, ତାଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ଆହ୍ୱାନ ଦେବାକୁ ଚାହିଁବେ?
ମୁଁ ତାଙ୍କୁ ଆହ୍ୱାନ ଦେବାକୁ ଚାହିଁବି ଯେ ସମସ୍ତେ ଭାରତୀୟ ନାଗରିକ, ସେମାନଙ୍କ ଅଧିକାର ଅଛି, ନିଜ ସ୍ୱଇଚ୍ଛାରେ ଆସିକି ଭୋଟ ଦିଅନ୍ତୁ। ଭୋଟ ଦେଲେ ଯୁବପିଢ଼ି ଆଗକୁ ବଢ଼ିବେ, ତାଙ୍କର ନିହାତି ସବୁଥିରେ ହାତ ଦରକାର। ଆଉ ବେଶୀ କରି କହିବି, ନବୀନ ବାବୁଙ୍କ ହାତ ମୁଠାକୁ ଟିକେ ଟାଣ କରନ୍ତୁ, କାହିଁକି ଯେହେତୁ ଆମର 25 ବର୍ଷ ନବୀନ ପଟ୍ଟନାୟକ ଶାସନ କରିବା ଭିତରେ ବହୁତ ଜିନିଷ ସବୁ ସଜାଡ଼ିଛନ୍ତି। ଆଉ ଏବେ ବି ସବୁ ମ୍ୟାନିଫେଷ୍ଟୋରେ ସବୁ ଯାହା ସବୁ ଦେଇଛନ୍ତି, ସମସ୍ତଙ୍କୁ ସମାନ ଭାଗରେ, ମଧ୍ୟବର୍ତ୍ତୀ ପରିବାରକୁ ବି ସବୁ ଯେଉଁ ଦେଇଛନ୍ତି, ସେଇଟା ବୋଧେ ୱାର୍ଲଡରେ କେଉଁଠି ହେଇନି।
ସାର୍, ଆପଣ ପର୍ସନାଲି କେତେ ଉତ୍ସାହିତ ଅଛନ୍ତି 2024 ମତଦାନକୁ?
ମୁଁ ଆଜ୍ଞା ବହୁତ ଖୁସି। ସକାଳ 6ଟାରୁ ଆସି ଆମର ଯେତେ ସବୁ ଅଛନ୍ତି ପିଲା, ସମସ୍ତଙ୍କୁ ଡକାଡକି କରି ଚାଲନ୍ତୁ ସମସ୍ତେ ଭୋଟ ଦେବେ। ମୁଁ ବି କେତେ ଜାଗାରେ ଦେଖିଲି, ହ୍ୱିଲ୍ ଚେୟାରରେ ବି ଲୋକ ସବୁ ଆସିକି ଭୋଟ ଦେଉଛନ୍ତି ନିଜ ସ୍ୱଇଚ୍ଛାରେ। ଆଉ ଆମେ ବି ବହୁତ ଖୁସି, ନିର୍ବାଚନର ପର୍ବ।
କୋଉଠି ନା କୋଉଠି ଇଲେକ୍ସନ ପ୍ରୋସେସଟା ଟିକେ ସ୍ଲୋ ହେଇଥିବାର ଏଥର ଜଣାପଡ଼ୁଛି।
ଭୋଟିଂ ପ୍ରୋସେସଟା?
ହଁ, ସେ ପ୍ରାୟ କହୁଛନ୍ତି କିଛି ଯେତେବେଳେ ଯାଉଛନ୍ତି ଭୋଟିଂ କରିବାକୁ, ସେ ଯେଉଁ ନାଁ ଫାଁ ସବୁ ବାହାରୁଛି, ତ ସେଥିପାଇଁ ଟିକେ ସ୍ଲୋ ରହୁଛି।